ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ଆଜିର ପ୍ରଥମ ପ୍ରସଙ୍ଗ ହେଉଛି ବଲିଉଡର ଯୁଦ୍ଧମ ଦେହି। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ବଲିଉଡରେ ଗୋଟିଏ ହଇଚଇ ଖେଳାଇ ଦେଇଥିଲା। ତାପରେ ପରେ ଅନେକ ଲୋକ ସୁଶାନ୍ତ ସିଂଙ୍କର ମୃତ୍ୟୁକୁ ନେଇକି ନେପୋଟିଜିମକୁ ଯୋଡ଼ିଲେ। ବଲିଉଡରେ ନେପୋଟିଜିମ୍ ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା। ତାକୁ ନେଇକି ଅନେକ ତାରକା, ଅନେକ ପ୍ରଡ୍ୟୁସର, ଅନେକ ନିର୍ଦ୍ଦେଶକ ବିବାଦ ଭିତରକୁ ଟାଣି ହୋଇ ଆସିଲେ। ପରେ ପରେ ସାମ୍ନାକୁ ଆସିଥିଲା ଡ୍ରଗ୍ସ ସିଣ୍ଡିକେଟ୍। ଡ୍ରଗ୍ସ କାରବାରକୁ ନେଇକରି ଅନେକ ତାରକା ସାମ୍ନାକୁ ଆସିଲେ, ଅନେକଙ୍କୁ ଗିରଫ କରାଗଲା, ଅନେକ ଲୋକ ଏବେ ବି ଜେଲରେ ଅଛନ୍ତି, ଏବେ ବି ଏନ୍ସିବିର ଇନକ୍ୱାରି ଚାଲିଛି ଏବଂ ଏକଥା ବି ଆଶଙ୍କା କରାଯାଉଛି ଏବଂ ଅନୁମାନ ବି କରାଯାଉଛି ଅନେକ ଲୋକ, ଅନେକ ତାରକା, ଅନେକ ନିର୍ଦ୍ଦେଶକ ଏହି ଜାଲରେ ପଡ଼ିପାରନ୍ତି ଏବଂ ଆଗକୁ ଯାଇକି ଡ୍ରଗ୍ସ ସିଣ୍ଡିକେଟ୍ ବଲିଉଡର ଖୋଲିପାରେ। ଇଏ ଚର୍ଚ୍ଚା ଏବେ ବି ଥମୁନାହିଁ। କିନ୍ତୁ ବଲିଉଡକୁ ନେଇକି ଆଉ ଗୋଟେ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଆଜିର ପ୍ରମୁଖ ଖବର ହୋଇ ଆଗକୁ ଆସିଛି। କଥାଟି ହୋଇଛି ଯେ ଭୁଲ ଖବର ପ୍ରସାରଣକୁ ନେଇକି ବଲିଉଡ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ମୁଁ ସୂଚନା ଦେଇ ରଖିବି, ଦୁଇଟି ଟିଭି ଚ୍ୟାନେଲ ଏବଂ ଚାରି ଜଣ ସାମ୍ବାଦିକଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛି ବଲିଉଡ ଇଣ୍ଡଷ୍ଟ୍ରି। ଚାରିଟି ବଲିଉଡ ଆସୋସିଏସନ ଏବଂ 34ଟି ଫିଲ୍ମ ନିର୍ମାତା ଅଛନ୍ତି, ଯେଉଁମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ କୋର୍ଟଙ୍କ ଆଗରେ ଅପିଲ କରିଛନ୍ତି ଯେ ଭୁଲ ଖବର ପ୍ରସାରଣ ସହିତ ବଲିଉଡକୁ ନିନ୍ଦା ଦିଆଯାଉଛି, ଦାୟିତ୍ୱହୀନ ଖବର ପ୍ରସାରଣ କରାଯାଉଛି, ତା ସହିତ ବ୍ୟକ୍ତିଗତ ଭାବରେ ଅପମାନଜନକ ଟିପ୍ପଣୀ ଦିଆଯାଉଛି ଏବଂ ପୁରା ଏବେ କେସ୍ ହାଇକୋର୍ଟରେ ରହିଛି, ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ବି ରହିଛି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଏହି ବିବାଦ ଭିତରେ ପ୍ରକୃତରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାଠୁ ଆରମ୍ଭ କରିକି ବଲିଉଡ ବିବାଦ ଆଗକୁ ଯାଇକି କୋଉ ମୋଡ଼ ନେବ, ତାକୁ ନେଇକି ଗୋଟେ ବଡ଼ ବିତର୍କ ତିଆରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ନିଷ୍କର୍ଷ ଖୋଜିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏହି ନିଷ୍କର୍ଷ ବା ବଲିଉଡ ବିବାଦର ଅବସାନ କେବେ ହେବ ଏବଂ ଏହାର ନିଷ୍କର୍ଷ କ'ଣ ବାହାରିବ ଏବଂ ନିଷ୍କର୍ଷ ଯାହା ବି ବାହାରୁ ଏହାଦ୍ୱାରା ଉପକୃତ କେଉଁମାନେ ହେବେ, ବଲିଉଡରେ ଡ୍ରଗ୍ସ ସିଣ୍ଡିକେଟରେ ଯେଉଁମାନେ ଧରାପଡ଼ିଛନ୍ତି ନା ଆଗକୁ ଯାଇକି ଯେଉଁମାନେ ଆଶା ଆଶଙ୍କା ଭିତରେ ଅଛନ୍ତି ଯେ ଡ୍ରଗ୍ସ ଲିଙ୍କରେ ତାଙ୍କର ବି ନାଁ ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା। କୁନା ତ୍ରିପାଠୀ ଆମ ସହିତ ରହିଛନ୍ତି, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସେ। ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ଶ୍ରୀ ତ୍ରିପାଠୀ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଡ୍ରଗ୍ସ ସିଣ୍ଡିକେଟ୍ ଦ୍ୱାରା କ'ଣ ବଲିଉଡ ବଦନାମ ହୋଇନାହିଁ? ଏବେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛି ବଲିଉଡକୁ ବଦନାମ କରାଯାଉଛି ବୋଲି।
ବଲିଉଡ ବଦନାମ ଯୋଉ ହେଇଛି ବୋଲି କୁହାଯାଉଛି, ଡ୍ରଗ ସିଣ୍ଡିକେଟର କଥା ମିଛ ନୁହେଁ, ବଲିଉଡ ବଦନାମ ହବା କଥା ମଧ୍ୟ ମିଛ। ସାମଗ୍ରିକ ଭାବରେ କିଛି ଲୋକଙ୍କ ପାଇଁ ସମଗ୍ର ଜାତି, କଳାକାର ଜାତି ହଉ ବା ସିନେମା ସାଙ୍ଗରେ ଜଡିତ ବ୍ୟକ୍ତି ବିଶେଷ ହଉ, ସମସ୍ତେ ବଦନାମ ହବାର କୌଣସି ଜଷ୍ଟିଫିକେସନ ନାହିଁ। ତାହା ଗୋଟେ ଭୁଲ କଥା। ରହିଲା କଥା ଯେ ବଲିଉଡରେ ଡ୍ରଗ୍ସର ପ୍ରବେଶ ଆଜି ତ ନୁହେଁ। କାରଣ ମୋର ମନେ ଅଛି, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ସିନେମା ଆରମ୍ଭ କରିଥିଲୁ କରିବାକୁ ପାଖାପାଖି 25 ବର୍ଷ ତଳେ, ସେତେବେଳେ ଯୋଉମାନେ ବାହାରୁ ଆସୁଥିଲେ, ଆମଦାନୀ କରାଯାଉଥିବା ଆର୍ଟିଷ୍ଟ, ସେ ବମ୍ବେରୁ ହୁଅନ୍ତୁ ବା କଲିକତାରୁ ହୁଅନ୍ତୁ, ଯୋଉମାନେ ଏଠି ଆସି କାମ କରୁଥିଲେ, ସେଠି ହିରୋଇନ ମାନେ ମଧ୍ୟ ସିଗାରେଟ ଟାଣୁଥିଲେ, ମଦ ପିଉଥିଲେ। ଆମେ ମଧ୍ୟ ସେଟାକୁ ବିଚିତ୍ର ନଜରରେ ସେତେବେଳେ ଦେଖୁଥିଲୁ, ପରସ୍ପର ସାଙ୍ଗରେ କଥା ହଉଥିଲୁ, ଦରକାର ପଡିଲେ କମେଣ୍ଟ ମଧ୍ୟ ତାଙ୍କୁ କରୁଥିଲୁ। ସେମାନେ କେୟାର କରୁନଥିଲେ। ତାଙ୍କ ଇଣ୍ଡଷ୍ଟ୍ରିରେ ସେଟା ଚାଲେ ବୋଲି ସେମାନେ କହୁଥିଲେ। ସେ ସିଗାରେଟଟା ଭିତରେ ଡ୍ରଗ୍ସ ସବଷ୍ଟାନ୍ସେସ୍ ଥିଲା କି ଗଞ୍ଜେଇ ଥିଲା, ତାହା ଆମେ ଜାଣୁନା। କିନ୍ତୁ ସେଇଟା ଗୋଟେ ନୂଆ କଥା ନୁହେଁ।
କିନ୍ତୁ ଶ୍ରୀ ତ୍ରିପାଠୀ, ସେତିକି ବେଳେ ଗଣମାଧ୍ୟମର ସେତିକି ପ୍ରଚାର ପ୍ରସାର ହୋଇନଥିଲା। ଯଦିଓ ଏବେ ଗଣମାଧ୍ୟମ ସବୁ କଥାକୁ ସାମ୍ନାକୁ ଆଣିଲା, ତାହା କ'ଣ ଗଣମାଧ୍ୟମର ଭୁଲ?
ଠିକ, ଶୁଣନ୍ତୁ, ଗଣମାଧ୍ୟମର ରୋଲ ସବୁବେଳେ ପ୍ରମୁଖ ରହି ଆସିଛି। ସେଇ ଗଣମାଧ୍ୟମ ତ ବନେଇଛି, ଯୋଉମାନେ ଯୋଉ ପ୍ରଡକ୍ସନ ହାଉସେସ୍ ମାନେ ଯାଇକିରି ଦିଲ୍ଲୀରେ କରିଛନ୍ତି, କେସ୍ କରିଛନ୍ତି, ସେଇ ତାଙ୍କ ଭିତରେ ଯୋଉମାନେ ହୁଅନ୍ତୁ, ସେ ସଲମାନ ଖାନ ହୁଅନ୍ତୁ ବା କିଏ ହୁଅନ୍ତୁ, ଫର that matter, ସେମାନଙ୍କୁ ଗଣମାଧ୍ୟମ ହିଁ ବନେଇଛି ଆଜ୍ଞା, ମନକୁ ମନ କେହି ବନେଇ ଦେବେନି। ମୁଁ ସିନେମାଟା କରିଦେଲେ କେବଳ ଲୋକ ଦେଖିଦେଲେ ହେଇଯିବ ନାହିଁ। ସେଟା ଗଣମାଧ୍ୟମ ଦ୍ଵାରା ହିଁ ପ୍ରଚାରିତ ପ୍ରସାରିତ ହୁଏ ଏବଂ ଆପଣମାନେ ହିଁ ଆମକୁ ସେଲିବ୍ରିଟି ଷ୍ଟାର ବନାନ୍ତି। ଏବଂ ଯଦି ମୋର ଦୋଷ ଦୁର୍ବଳତା ଧରା ପଡିଲା, ସେତେବେଳେ ମୁଁ ଯଦି ପ୍ରକୃତରେ ସେଥିରେ ନାହିଁ, ମୁଁ ଆତଙ୍କିତ ଆଶଙ୍କିତ ହବାର କୌଣସି ଆବଶ୍ୟକତା ନାହିଁ। ସତ୍ୟ।
ନିଶ୍ଚିତ ଭାବରେ ସବୁ ଜାଗାରେ ହୁଏ। ଧୈର୍ଯ୍ୟ ଧରିକି ଅପେକ୍ଷା କରିବା କଥା। ରହିଲା କଥା, ଏଇ ଯୋଉ ପର୍ଟିକୁଲାର ମ୍ୟାଟରରେ କୁହାଯାଉଛି ଯେ କିଛି ଚ୍ୟାନେଲ, କିଛି ଗଣମାଧ୍ୟମର ସାମ୍ବାଦିକ ପଛରେ ପଡି ଯାଇଛନ୍ତି, ତା ଦେହରୁ ଗୋଳିଆ ପାଣି ସେମାନେ ଫାଇଦା ଉଠାଉଛନ୍ତି। ଯଦି ତାହା ମଧ୍ୟ ସତ୍ୟ, ତାହା ମଧ୍ୟ ନିନ୍ଦନୀୟ। ତେଣୁ ବର୍ତ୍ତମାନ ଯେହେତୁ ମ୍ୟାଟର is ସବଜୁଡିସ୍, ଯେହେତୁ ଅଦାଲତଙ୍କ ପାଖରେ ଅଛି, ଆମେ ସେ ବାବଦରେ ବିଶେଷ କିଛି କଥା କହିବାକୁ ବି ସକ୍ଷମ ହବା ନାହିଁ।
ବିଲକୁଲ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆଇନଗତ ଦିଗ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀ ତ୍ରିପାଠୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। କିଛି ମିଡିଆ ହାଉସ୍ ବିରୋଧରେ ବର୍ତ୍ତମାନ ବଲିଉଡ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହାର ବର୍ତ୍ତମାନ ଆଇନଗତ ଦିଗ କ'ଣ ରହିବ, ପୁରା ପ୍ରକ୍ରିୟା କ'ଣ ରହିବ, କୁହନ୍ତୁ।
କିନ୍ତୁ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ପାଖରେ ରିପବ୍ଲିକ ଟିଭି ଏବଂ ଟାଇମ୍ସ ନାଉ ଏଗେନଷ୍ଟରେ ଯୋଉ ସୁଟଟି ଦାଖଲ ହେଇଛି, ସେ ସୁଟଟିରେ ପ୍ରେୟାର ହେଇଛି to restrain them from conducting media trials of Bollywood personalities and interfering with the right to privacy of persons associated with Bollywood ଏବଂ and to ensure that the channels are complying with the program code laid down under Cable TV Regulation Act.
ସାର୍
ଅର୍ଥାତ୍ ଯୋଉ ପ୍ରକାରର ମିଡିଆ ହାଉସେସ୍ ମାନେ ମିଡିଆ ଟ୍ରାଏଲ, ମିଡିଆ ପ୍ରସିକ୍ୟୁସନ କରୁଛନ୍ତି ବୋଲି ବଲିଉଡ ଷ୍ଟାର୍ସ ମାନେ ଉପଲବ୍ଧି କଲେ, ସେମାନଙ୍କ ସମ୍ପର୍କରେ ଯୋଉ ଅପମାନ ସୂଚକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆର ପ୍ଲାଟଫର୍ମରେ ଏବଂ ସେଇ ଦୁଇଟି ଗଣମାଧ୍ୟମରେ ଦିଆଯାଉଥିଲା, ସେମାନେ ଉପଲବ୍ଧି କଲେ ଯେ ସେଗୁଡ଼ିକ ହଉଛି ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକତା ନୁହଁ ଏବଂ ସେଇ ଅପମାନ ସୂଚକ ଏବଂ ମାନହାନି ସୂଚକ ଯୋଉ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ସେମାନେ ବର୍ତ୍ତମାନ କୋର୍ଟକୁ ଆସିଛନ୍ତି। ଏବଂ ଆପଣ ଦେଖିବେ ଯେ 34 ଜଣ ଯୋଉମାନେ ସେଥିରେ ଦସ୍ତଖତ କରିଛନ୍ତି ପ୍ଲେଣ୍ଟିଫ ହିସାବରେ, ସେମାନେ ଯୋଉ ୱାର୍ଡ ଗୁଡିକ ୟୁଜ ହେଇଥିଲା, ସେ ୱାର୍ଡ ଗୁଡିକ ମଧ୍ୟ ସିଧାସଳଖ ଲେଖିଛନ୍ତି, such as that, filth, Scum, drudges।
Doggies.
ଏଇ ଯୋଉ ୱାର୍ଡ ଗୁଡିକ ବିଭିନ୍ନ ଗଣମାଧ୍ୟମ ତାଙ୍କର ଚ୍ୟାନେଲରେ ଯେତେବେଳେ ପ୍ରୋଗ୍ରାମସ କରୁଛନ୍ତି ଏବଂ ଗୋଟେ କହିଥିଲା ଯେ "All the perfumes of Arabia cannot take away the stench and stink of the filth and scum of the underbelly of the Bollywood." ଏଇ ଯୋଉ ଲାଙ୍ଗୁଏଜ, ଏଇ ଯୋଉ ଭାଷା ଉପରେ ଯୋଉ ସଂଯତ ରହିବା କଥା, ତାକୁ ନ ଦେଇକରି ଯୋଉଭଳି ପ୍ରକାରର ବର୍ତ୍ତମାନ ଗଣମାଧ୍ୟମ ମାନେ ଏ ଘଟଣାକୁ ପ୍ରଚାର ଓ ପ୍ରସାର କରିଛନ୍ତି, ତା ବିରୁଦ୍ଧରେ ସେମାନେ ଆସିଛନ୍ତି ଏବଂ ସୁଟଟିଏ ଫାଇଲ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ସୁଟରେ ଲେଖିଛନ୍ତି ଯେ Section 5 of the Cable TV Network Regulation Act 1995 ଏବଂ ରୁଲ 6 ଯୋଉଟା ଅଛି ଆପଣଙ୍କର Cable TV Network Regulation Rules 1994, ଯାହା ଅଣ୍ଡରରେ କି ଗୋଟେ ପ୍ରୋଗ୍ରାମ କୋଡ ରହିଛି, କୋଉଭଳି ପ୍ରକାର ଆପଣ ପ୍ରୋଗ୍ରାମ ଦେଖିବେ, ଆପଣଙ୍କ ଭାଷା କଣ ଉଚିତ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ସୁଟଟା ପରବର୍ତ୍ତୀ ଅବସ୍ଥାରେ ନୋଟିସ ହବ।
କିନ୍ତୁ ଶ୍ରୀ ତ୍ରିପାଠୀ, ବର୍ତ୍ତମାନ ଏହି ଅଭିଯୋଗକୁ ବର୍ତ୍ତମାନ ସାବ୍ୟସ୍ତ କରିବା ପାଇଁ କୋର୍ଟ କୋଉ କୋଉ ତଥ୍ୟ ପ୍ରମାଣ ମାଗିବେ ଫିଲ୍ମ ନିର୍ମାତାମାନଙ୍କୁ?
ନିଶ୍ଚିତ ଭାବରେ।
କୋଉ କୋଉ ତଥ୍ୟ ପ୍ରମାଣ ଆଧାରରେ ପୁରା ମାମଲା ଏବେ ଆଗକୁ ଗଡ଼ିବ?
ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଏଥିରେ ଯୋଉମାନେ ପ୍ଲେଣ୍ଟିଫ୍ସ ଅଛନ୍ତି, there are 34, 38 plaintiffs ଅଛନ୍ତି ଏବଂ Film Television Producer Guild of India, Cine Activist Association ଅଛି, Indian Film and TV Producers Council ଅଛି। ଏମାନେ ଯୋଉମାନେ ତାଙ୍କର ପିଟିସନ ଦାଖଲ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଯୋଉଭଳି ପ୍ରକାରର ଗଣମାଧ୍ୟମ ସେମାନଙ୍କର ବଲିଉଡ ଇଣ୍ଡଷ୍ଟ୍ରିକୁ ମାନହାନି କରିଛି, ତାର ସମସ୍ତ ତଥ୍ୟ ସେମାନେ ନିଶ୍ଚିତ ଭାବରେ ଦେଇଛନ୍ତି କୋର୍ଟ ସାମ୍ନାରେ। ପରବର୍ତ୍ତୀ ଅବସ୍ଥାରେ ନୋଟିସ ଇସ୍ୟୁ ହବ, ତାର ଜବାବ ଦାଖଲ କରିବେ, ରିଟନ ଷ୍ଟେଟମେଣ୍ଟ ଫାଇଲ କରିବେ ଉଭୟ ଟାଇମ୍ସ ନାଉ ଏବଂ ରିପବ୍ଲିକ ଟିଭି। ତାପରେ ଆମେ ଦେଖିବାର ଅଛି ଯେ ଏଗୁଡିକ ସେମାନେ ପବ୍ଲିକ ଇଣ୍ଟରେଷ୍ଟରେ କରିଛନ୍ତି ନା ପ୍ରକୃତରେ ଏଗୁଡିକ ମାନହାନି ଏମାନଙ୍କର ପହଞ୍ଚଉଥିଲା, ତାକୁ ଆମେ ଦେଖିବାକୁ ପଡିବ।
ଶ୍ରୀ ତ୍ରିପାଠୀ, ହାଇକୋର୍ଟଙ୍କ ଶୁଣାଣି ଏ ଦୃଷ୍ଟିରୁ ବି ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରହିବ କି? କାରଣ ଗୋଟେ ଘଟଣାରେ ଯଦି ତଦନ୍ତ ଚାଲିଛି, ତାରି ଭିତରେ ଯଦି ଏମିତି କିଛି ଖବର ପ୍ରସାରଣ ହେଉଛି ଯାହା ପୁରା ତଦନ୍ତକୁ ପ୍ରଭାବିତ କରିପାରିବ, ଏହାକୁ ଦେଖିକି ହିଁ ଗୋଟେ ବଡ଼ କଥା କୁହାଯାଇପାରିବ କି? ଅନେକ ଲୋକ ଏମିତି ବି କରନ୍ତି, ଯଦି ତାଙ୍କ ସପକ୍ଷରେ ରାୟ ଆସିବ ନାହିଁ କି ତଦନ୍ତ ତାଙ୍କ ସପକ୍ଷରେ ଆସୁନାହିଁ, ସେ ଜାଗାରେ ମିଡିଆ ଟ୍ରାଏଲ୍ କରାଯାଏ, ଯେମିତି ପୁରା ଘଟଣାକ୍ରମକୁ ଗୋଟେ ଅନ୍ୟ ଦିଗ ଦିଆଯାଇପାରିବ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବି ଯେ ୟା ପୂର୍ବରୁ ଆପଣ ଯଦି ଦେଖିଥିବେ, କିଛି ଦିନ ତଳେ ବମ୍ବେ ହାଇକୋର୍ଟ 3 ସେପ୍ଟେମ୍ବର 2020ରେ ମଧ୍ୟ ଗୋଟେ ଅର୍ଡର ପାସ୍ କରିଥିଲା the media houses to show restraint while reporting on the development of the case. ଏବଂ ୟା ପୂର୍ବରୁ ମଧ୍ୟ ଆଠ ଜଣ IAS, IPS officer ଯାଇଥିଲେ ଆପଣଙ୍କର ବମ୍ବେ ହାଇକୋର୍ଟକୁ ଏବଂ ବମ୍ବେ ହାଇକୋର୍ଟରେ ସେମାନେ ମଧ୍ୟ ଗୋଟେ କେସ୍ ଫାଇଲ କରିଥିଲେ ଯେ Press Council of India Act ଏବଂ ଯୋଉ ନ୍ୟୁଜ ବ୍ରଡକାଷ୍ଟର୍ସ ଆସୋସିଏସନ ଅଛି, they are basically News Broadcaster Association ଗୋଟେ ସେଲ୍ଫ ରେଗୁଲେଟରୀ ବଡି। ସେମାନେ କହିଲେ ଏମାନେ ହଉଛନ୍ତି ଗୋଟେ ଦାନ୍ତ ନଥିବାର ବାଘ। ତେଣୁ ଗଣମାଧ୍ୟମ ମାନଙ୍କୁ, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆର ଯୋଉ ଗଣମାଧ୍ୟମ ଗୁଡିକ ଅଛି, ସେ ସମ୍ପର୍କରେ ରେଷ୍ଟ୍ରେଣ୍ଟ ଲଗେଇବା ପାଇଁ ସେମାନେ ଯାଇଥିଲେ ଏବଂ ବମ୍ବେ ହାଇକୋର୍ଟ ସେତେବେଳେ କହିଥିଲା, it expect the media to show restraints in reporting and not to hamper in investigation. ତେଣୁ ଏଇ ଜିନିଷକୁ ମଧ୍ୟ ଆମକୁ ସମସ୍ତଙ୍କୁ ଆଖି ଆଗରେ ରଖିବାକୁ ପଡିବ। ସେଟା ହଉଛି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଯୋଉ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ଅଛି, ସେଟା ଟିକେ ଦାୟିତ୍ୱ ସମ୍ପନ୍ନ ଭାବରେ ପହଞ୍ଚେଇଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ଘଟିବ ନାହିଁ।
ସାର୍, ଟିକେ ଖାଲି ମୁଁ ଅଟକେଇବି। କୁନା ତ୍ରିପାଠୀ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଏ ପୁରା ଘଟଣାକ୍ରମ ଏତେ ଆଗକୁ ଆସିଲା କ'ଣ ପାଇଁ? ଆଗରୁ ଯଦି ପୁରା ଘଟଣା ଉପରେ ବଲିଉଡର ମୁଖିଆମାନେ ବା ବଲିଉଡର ସେହି ନିର୍ମାତାମାନେ, ଆମେ କହିପାରିବା ଯେଉଁମାନେ ଆଗ ଧାଡ଼ିର ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନେ ଯଦି ଏଇ ପୁରା ଘଟଣାକ୍ରମ ଉପରେ କୌଣସି ଷ୍ଟେପ୍ ନେଇଥାନ୍ତେ, ଏତେ କଥା ପଦାକୁ ଆସିନଥାନ୍ତା। ଡ୍ରଗ୍ସ ନେଉଛନ୍ତି ନୂଆ ପିଢ଼ିର କଳାକାରମାନେ, ନୂଆ ଅଭିନେତା ଅଭିନେତ୍ରୀମାନେ। ଯଦି ବଲିଉଡ ଆଗତୁରିଆ ଚିନ୍ତା କରିଥାନ୍ତା ଯେ ଏମିତି ଗୋଟେ ସିଣ୍ଡିକେଟ୍ ଚାଲିଛି, ଆମକୁ ରୋକିବାକୁ ପଡ଼ିବ, ସେ ଜାଗାରେ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ଆପଣ ଯାହା କହୁଛନ୍ତି ଏକଦମ ସତ କଥା କହୁଛନ୍ତି, କିନ୍ତୁ ଏହା ସହଜ ନୁହେଁ। ଓଡ଼ିଶାର କୌଣସି ଆର୍ଟିଷ୍ଟ ହୁଅନ୍ତୁ, ଭାରତ ବର୍ଷର ଅନ୍ୟ କୌଣସି ପ୍ରାନ୍ତର ଆର୍ଟିଷ୍ଟ ହୁଅନ୍ତୁ, ବଲିଉଡ ସିନିୟର ମାନେ କଣ କରିପାରିବେ ଆଜ୍ଞା? କେବଳ ଆଡଭାଇସ କରିପାରିବେ। କୌଣସି ପ୍ରଯୋଜକ ଏକଥା କହିବ କି ଗୋଟେ ଆଗ ଧାଡିର, ସବୁଠୁ ଆଗ ଧାଡିରେ ଯିଏ ସେଲ୍ କରୁଛି, ଯିଏ ବିକି ଦଉଛି ସିନେମା ଠିକରେ, କୋଟି କୋଟି ଟଙ୍କା ସିନେମାକୁ ବିକୁଛି, ସେ ଡ୍ରଗ୍ସ ଖାଉଛି ଏବଂ ତାକୁ କଣ ରୋକ ଲଗେଇ ପାରିବ ପ୍ରଯୋଜକ ଯେ ତମେ ଯଦି ଡ୍ରଗ୍ସ ଖାଇବ, ମୁଁ ତମ ସିନେମା ନେବି ନାହିଁ ମୋର? It can't be possible. ରହିଲା ସିନିୟର ଆର୍ଟିଷ୍ଟ ମାନଙ୍କର କଥା, ଆମର ବି ଏଠି ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ସେତେବେଳେ ଆମେ ଗୋଡ ଛୁଇଁକି ମୁଣ୍ଡିଆ ମାରୁଥିଲୁ। ଏଇନେ କାହିଁକି ଯୋଉ ଆର୍ଟିଷ୍ଟ ଆସୁଛି, ସେ କାହିଁକି ମୁଣ୍ଡରେ ହାତ ଲଗେଇ ସାଲ୍ୟୁଟ ବଗେରା ଆମକୁ କରୁଛି? ଆମେ କେବଳ ତାକୁ ବୁଝେଇ ପାରିବୁ, ବାବୁରେ, ଏଇଟା କଥା ନୁହେଁ, ଆମ ଇଣ୍ଡଷ୍ଟ୍ରିରେ ଚଳଣି ହଉଛି ଏଇଆ। ଆପଣ ପରାମର୍ଶ ଦେଇପାରିବେ, ଆଡଭାଇସ କରିପାରିବେ।
କିନ୍ତୁ ସାର୍, ଯଦି ଆପଣ ସିନିୟର ଅଛନ୍ତି, ଆପଣଙ୍କର ବି ତ ଗୋଟେ ଦାୟିତ୍ୱ ରହୁଛି, ଆପଣ ଶୃଙ୍ଖଳାର ପାଠ ପଢି ପାରିବେ, ନହେଲେ ବଲିଉଡ ଶୃଙ୍ଖଳିତ ହେବେ କେମିତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ପାଠଟା ପଢିବାକୁ ଚାହିଁଲେ ସିନା ଆପଣ ମତେ ପାଠଟା ପଢେଇବେ। ମୁଁ ଯଦି କବାଟ ଝରକା ବନ୍ଦ କରି ବସିଛି, ଆପଣ ବାହାରୁ ଯେତେ ପବନ ଦେଲେ ପବନ ଆସିବ କୋଉଠୁ? ତ ଯୋଉମାନେ କବାଟ ଝରକା ବନ୍ଦ କରି ବସିଛନ୍ତି, ଯୋଉମାନେ କାନ ବନ୍ଦ କରି ବସିଛନ୍ତି, ଆପଣ କଣ ଭାବୁଛନ୍ତି କେହି କେବେ ନା କେବେ ୟାକୁ ଆଡଭାଇସ କରିନଥିବେ? ନିଶ୍ଚୟ କରିଥିବେ, କିନ୍ତୁ ଏମାନେ ମାନି ନାହାନ୍ତି। ବର୍ତ୍ତମାନ ଯେହେତୁ କଥା ଏତେ ଦୂର ଆଗେଇଲା, ଯେହେତୁ ବିପଦ ପଡିବା ଆରମ୍ଭ ହେଲା, ଯେହେତୁ ଜେଲ ଯିବାର ଭୟ ହେଲା, ନିଜର ମାନହାନି ହବାର କଥା ଗଲା, ସେଇଠୁ ସମସ୍ତେ ସଚେତନ ହବା ଆରମ୍ଭ କରିଛନ୍ତି। ଇଏ କଥା ମୁଁ କହିବି, ପ୍ରକାରାନ୍ତରେ ଇଏ ଯେତିକି ଦୋଷ ସିନିୟର ମାନଙ୍କର, ଯେତିକି ଦୋଷ ଯୋଉମାନେ ଆଡିକ୍ଟ ହେଇଛନ୍ତି ସେମାନଙ୍କର, ସେତିକି ଦୋଷ ପୋଲିସର ପ୍ରଶାସନ ମଧ୍ୟ। ପୋଲିସ ଜାଣିପାରିଲା ନାହିଁ, ପ୍ରଶାସନ ଜାଣିପାରିଲା ନାହିଁ, ଜାଣିପାରିଲେ ନାହିଁ ଆଗରୁ ଯେ ଗୋଟେ ଏମିତିଆ କଥାଟେ ହଉଛି ବୋଲି। ଏଇଟା କଣ ନୂଆ କଥା ହଉଛି ଆଜ୍ଞା? ତ ସିଏ ତାଙ୍କ ଦୋଷକୁ କେମିତି କାନ୍ଧରୁ ଖସେଇ ଦେବେ? ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ନା। ମୁଁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଗଭୀର ଭାବରେ ମର୍ମାହିତ ଆଜି ବି କହୁଛି, କିନ୍ତୁ ଆଜିକା ଡେଟ୍ରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ କେତେ ଲୋକ ଆଲୋଚନା କରୁଛନ୍ତି, ଯେମିତି ଆଲୋଚନା ହେଲା। ସେ କଥାରୁ ଆମେ କଥା ଜମ୍ପ କରିକି ରିୟା ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀ କେତେ
କିନ୍ତୁ ସେ କୁଣା ତ୍ରିପାଠୀ, ଏ ଘଟଣାକ୍ରମ ଉପରେ, ୟା ଉପରେ ବି ଆମକୁ ଫୋକସ୍ କରିବାକୁ ପଡିବ ଯେ ଆପଣ ଚାହିଁଲେ କୋର୍ଟ ପାଖକୁ ଯାଇକି ଗଣମାଧ୍ୟମ ସଂସ୍ଥାର ମୁହଁକୁ ବନ୍ଦ କରିଦେଇ ପାରିବେ, କିନ୍ତୁ ଏ ପୁରା ଘଟଣା ବର୍ତ୍ତମାନ ଏନସିବି ହାତରେ ଅଛି। ଏନସିବିର ଇନକ୍ୱାରି, ଅନୁସନ୍ଧାନ ଏବେ ବି ସରିନାହିଁ, ପଚରା ଉଚୁରା ଏବେ ବି ଜାରି ରହିଛି। ଯଦି କୌଣସି ସେଲିବ୍ରିଟି ଆହୁରି ଆଗକୁ ଯାଇକି କୌଣସି ପ୍ରଡ୍ୟୁସର କିମ୍ବା ଆମେ କହିପାରିବା ନିର୍ଦ୍ଦେଶକ ପ୍ରମାଣିତ ହୁଅନ୍ତି, ଏନସିବି ଦ୍ୱାରା କୋର୍ଟରେ ପ୍ରମାଣିତ ହୁଅନ୍ତି ଯେ ସେମାନେ ଡ୍ରଗ୍ସ ନେଉଥିଲେ, ଡ୍ରଗ୍ସ ସିଣ୍ଡିକେଟରେ ତାଙ୍କର ନାଁ ଅଛି, ଇଏ ତ ବଲିଉଡ ପାଇଁ ଆଗକୁ ଯାଇକି ଅଡୁଆ ଆହୁରି ବଢିପାରେ, ବଲିଉଡ ଆହୁରି ନିନ୍ଦା ପାଇପାରେ।
ନିଶ୍ଚିତ ଭାବରେ ନିନ୍ଦା ସିନା ହବ ଆଜ୍ଞା, people's memory are very short. ଏକଦମ ବହୁତ ଜଲ୍ଦି ଲୋକ ଭୁଲି ଯାଆନ୍ତି। ବର୍ତ୍ତମାନ କଥା ହଉଛି ଯେ ଜଣେ ଧରନ୍ତୁ ଧରା ପଡିଲା ଡ୍ରଗ୍ସ କେସ୍, ଯିଏ ଲୋକଟି ପର୍ଟିକୁଲାରଲି କେତେ ଡ୍ରଗ୍ସ କନଜ୍ୟୁମ କରିଥିଲା, ତା ପାଖରେ କେତେ ମେଟେରିଆଲ ବାହାରିଲା, ତାରି ଉପରେ ଦଣ୍ଡାଦେଶ ହବ ତ ସେ କେତେ ଦିନ ହବ ଆଜ୍ଞା? କିନ୍ତୁ ସିଏ ଯେତେ ଜଣଙ୍କୁ ଆଫେକ୍ଟେଡ କରିଥିଲା, ଯଦି ଗୋଟେ ଏକଦମ ଇନଫ୍ଲୁଏନ୍ସିଆଲ ଲୋକଟେ ଥିବ, ସିଏ ତା ସାଙ୍ଗରେ ଆହୁରି ହଜାରେ ଜଣଙ୍କୁ ଇନଫ୍ଲୁଏନ୍ସ କରିଥିବ। ସେଇ ଯୋଉ ହଜାରେ ଜଣ ଲୋକ ରହିଗଲେ, ସେମାନେ ତ ସେଇଥିରେ ରହିଲେ। କିନ୍ତୁ ଦଣ୍ଡ ବିଧାନର ଗୋଟିଏ ବଡ କଥାଟି ହଉଛି ଯେ ବିରି ମାଡ ଦେଖି କୋଳଥ ମାନେ ଚେପା ହୁଅନ୍ତି। ତେଣୁ ବୋଧହୁଏ ଏହା ହେଇପାରେ ଯେ ଜଣେ ଦି ଜଣ ଯୋଉମାନେ ପ୍ରକୃତରେ ଏ କାଣ୍ଡରେ ଥିଲେ, ସେଇମାନେ ଧରା ପଡ଼ିଲା ପରେ, ଦଣ୍ଡାଦେଶ ହେଲା ପରେ ଏ କଥାଟା ଅନ୍ୟମାନେ ସଜାଗ ହେବେ, ଏହା ଆମେ ଆଶା
ବିଲକୁଲ, ଅନ୍ୟମାନେ ବି ସଜାଗ ହେବେ ଆଶା କରାଯାଇପାରିବ। ବିଭୁ ପ୍ରସାଦ ତ୍ରିପାଠୀ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହାଇକୋର୍ଟର ବର୍ତ୍ତମାନ ଶୁଣାଣିରୁ ବା ପୁରା ତଦନ୍ତ ପ୍ରକ୍ରିୟାରୁ ଯଦି ଏକଥା ପ୍ରମାଣିତ ହେଇଯାଏ ଯେ ଗଣମାଧ୍ୟମ ସଂସ୍ଥା ବିରୋଧରେ ଯେଉଁ ସବୁ ଆଲିଗେସନ ଆସିଛି ସେଥିରେ କୌଣସି ସତ୍ୟାସତ୍ୟ ଅଛି, ତାପରେ କ'ଣ ହେବ?
ସୁଟ୍ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ହେଇନି ଯେ ପନିଶମେଣ୍ଟ ହବ, ଏଇଟା କ୍ରିମିନାଲ କେସ୍ ହେଇନି। Suit for damages, compensation, suit for defamation. ତେଣୁ ଏ ସୁଟ୍ରେ କେତେ ଟଙ୍କାର ଭ୍ୟାଲ୍ୟୁଜ ପାଇଁ ସେମାନେ ଡିଫେମ୍ଡ ହେଇଛନ୍ତି ବୋଲି ଫାଇଲ କରିଛନ୍ତି ମୁଁ ତ ଦେଖିନି, କିନ୍ତୁ ସେମାନେ ତାଙ୍କର ଯାହା ପ୍ଲିଡିଙ୍ଗସ କରିଛନ୍ତି ସେ ପ୍ଲିଡିଙ୍ଗସରୁ ଜଣା ପଡୁଛି ଯେ ବଲିଉଡ ଇଣ୍ଡଷ୍ଟ୍ରି ଗୋଟେ it is a huge source of revenue for public exchequer ଏବଂ ଏଇଟା ବି it earn significant foreign exchange for India by way of revenue from overseas releases. ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବହୁତ ଲୋକ ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ରହିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିର goodwill, appreciation, acceptance of its audience ଏବଂ ଲାଇଭଲିହୁଡ ଯୋଉମାନେ ଏଥିରେ ଆସୋସିଏଟେଡ ହେଇ କାମ କରୁଛନ୍ତି, ସେଇଟା ଯେହେତୁ ଇମ୍ପାକ୍ଟେଡ ହଉଛି ବାଇ ଦି ସ୍ମିୟର କ୍ୟାମ୍ପେନ୍, ସେମାନଙ୍କର ଆଲିଗେସନ ହଉଛି it's a smear campaign by the two television channels. ତେଣୁ ସେଇ ଦୁଇଟି ଗଣମାଧ୍ୟମ ବିରୁଦ୍ଧରେ ସେମାନେ ଯୋଉଠି କରିଛନ୍ତି ତାର ବେସିସରେ ଯଦି ଡିଫେମ୍ଡ ହେଇଛନ୍ତି ବୋଲି ପ୍ରମାଣିତ ହବ ଯେ ଏମାନଙ୍କ ଯୋଉ କାଲକୁଲେଟେଡ ଡ୍ୟାମେଜ କରିଛନ୍ତି ବୋଲି ବଲିଉଡ ଇଣ୍ଡଷ୍ଟ୍ରିକୁ, ସେଇ ଅନୁସାରେ ସେମାନଙ୍କ ଉପରେ ଡ୍ୟାମେଜେସ୍ ଆଉ କମ୍ପେନସେସନ ହବ ଏବଂ ରେଷ୍ଟ୍ରେନ୍ କରାଯିବ ଏଭଳି ଯୋଉ ଗଣମାଧ୍ୟମ ମାନେ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି।
ଓକେ ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଏବଂ କୁନା ତ୍ରିପାଠୀ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସେ। ଏବଂ ଆମେ ବିତର୍କ କରୁଥିଲେ, ଆଲୋଚନା କରୁଥିଲେ, ପୁରା କେସ୍ ଏବେ ଦିଲ୍ଲୀ ହାଇକୋର୍ଟଙ୍କ ପାଖରେ। ଦିଲ୍ଲୀ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ କ'ଣ ଅପିଲ କରାଯାଉଛି, କ'ଣ ଦଲିଲ ଉପସ୍ଥାପନ କରାଯାଉଛି ବଲିଉଡ ପକ୍ଷରୁ ବା ଫିଲ୍ମ ନିର୍ମାତାମାନଙ୍କ ପକ୍ଷରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ପ୍ରକୃତରେ ଯେଉଁମାନଙ୍କ ବିରୋଧରେ ଏସବୁ ଅଭିଯୋଗ ଆସିଛି ସେମାନେ କେମିତି ନିଜର ପକ୍ଷ ରଖୁଛନ୍ତି ଏବଂ ଏହି ପକ୍ଷ ରଖିବା ଭିତରେ ହାଇକୋର୍ଟଙ୍କର ରାୟ କ'ଣ ଆସୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ।